ହାଇ, ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମେ ଆଜି କୋଣାର୍କ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ କୋଣାର୍କର ବାହାର ଦୃଶ୍ୟ ଗୁଡ଼ାକ। ଏମିତି ସବୁ ଦୋକାନ ଦିଆହେଇଛନ୍ତି। ଏବେ କୋଣାର୍କର ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍କୁ ଭିତରକୁ ଏବେ ପଶିବା। ଭିତରେ ଆମେ ବର୍ତ୍ତମାନ ଭର୍ତ୍ତି ହେଇଗଲୁ। ଦେଖ, ଏ କୋଣାର୍କ ଦୂରରୁ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତଳଟା ସବୁ ପଥର ମାର୍ବଲ ଗୁଡ଼ାକ ହେଇଛି, ମାନେ ପଥରରେ ତିଆରି ହେଇଛି। ଘରେ ଯେଉଁ ମାର୍ବଲ ସେଇଟା ନୁହଁ। ଷ୍ଟୁଡ଼ିଓ ଭାଇମାନେ ଅଛନ୍ତି, ଫଟୋଗ୍ରାଫର। ଦୂରରୁ ତ ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ଲୋକ। ଆଗରେ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କାଟିକିନା ଆମେ ଭିତରକୁ ଆସିଲୁ। ଦେଖନ୍ତୁ ଭାଇ, କେତେ ସାରା ଲୋକ ଅଛନ୍ତି। ଏଇଟା କୋଣାର୍କ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର କୁ କୋଣାର୍କ କୁହାଯାଏ। ସୂର୍ଯ୍ୟ ମନ୍ଦିର, କୋଣାର୍କକୁ ସୂର୍ଯ୍ୟ ମନ୍ଦିର କୁହାଯାଏ। ସାଇଡ଼ରେ ତାର ପାର୍କ ଗୁଡ଼ାକ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖ, ସାଇଡ଼ରେ ସବୁ ପାର୍କ ଗୁଡ଼ାକ ହେଇଛି। ମୁଁ ବୁଲି ବୁଲି ଆପଣମାନଙ୍କୁ ଦେଖାଉଛି। ବହୁତ ସାରା, ବହୁତ ବଢ଼ିଆ ଲାଗୁଛି। ପାର୍କ ଗୁଡ଼ାକ ହେଇଛି, ବହୁତ ସାରା ଲୋକ ଆଜି ହେଇଛନ୍ତି। ଦେଖିବ, ଆପଣଙ୍କୁ ମୁଁ ଦେଖାଉଛି ତା ସାଇଡ଼ରେ ସବୁ କେମିତି ସବୁ ପଥରରେ ତିଆରି ହେଇଛି। ଏଇଟା ସବୁ ବାଡ଼ା ଦିଆହେଇଛି, ପିତ୍ତଳରେ ସବୁ ବାଡ଼ା ଦିଆହେଇଛି। ଦେଖନ୍ତୁ, ପାର୍କରେ କେତେ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ ଆଜି ହେଇଛନ୍ତି। ମାନେ ଆମେ ସିମେଣ୍ଟ ଇଟାରେ ବନାଉଛନ୍ତି, ଘର ଫାଟି ଯାଉଛି, କିନ୍ତୁ ପଥରରେ ତିଆରି ହେଇଛି। ମାନେ କେତେ ଶହେ ବର୍ଷର କଥା, ମାନେ ତିଆରି ହେଇଛି, କିଛି ବି ହେଇନି। କେତେ ଝଡ଼ ତୋଫାନ ପଳେଇଲାଣି, ତଥାପି ବି କିଛି ହେଇନି, କିଛି ବି ହେବନି। ସେ ବହୁତ ଷ୍ଟ୍ରଙ୍ଗରେ ହେଇଛି, ପଥରରେ ପଥରରେ ତିଆରି ହେଇଛି। କେତେ ବହୁତ ବଡ଼ ବଡ଼ ପଥର। ପାର୍କ ତ ଭାଇ ବଢ଼ିଆ ବଢ଼ିଆ ଲାଗୁଛି। ପାର୍କରୁ ଉଠିବା ପାଇଁ ଇଚ୍ଛା ହେଉନି ଏତେ।